ଓଡ଼ିଆ ଯବାନ ଯିଏକି ଦେବାଶିଷ ବିଶ୍ୱାଳ ଶହୀଦ ହୋଇଛନ୍ତି ଏବଂ ତାଙ୍କର ସତ୍ୟବାଦୀର ଯେଉଁ ଗାଁ ରହିଛି ଖଣ୍ଡାୟତ ସାହିକୁ ତାଙ୍କ ପାର୍ଥିବ ଶରୀରକୁ ବର୍ତ୍ତମାନ ସମୟରେ ନିଆଯାଉଛି, ଯାହା ସୂଚନା ଆମ ପ୍ରତିନିଧି ମଧ୍ୟ ଦେଉଥିଲେ ଯେ ପିପିଲି ପାର ହେଇସାରିଲାଣି ତାଙ୍କ ପାର୍ଥିବ ଶରୀର ଏବଂ ଆଉ କିଛି ସମୟ ପରେ ଯାଇ ପହଞ୍ଚିଯିବ। କିନ୍ତୁ ଯାହାକି ତାଙ୍କ ଗାଁରେ ଗୋଟେ ଶୋକାକୁଳ ପରିବେଶ ସେଠି ଦେଖିବାକୁ ମିଳିଛି। ଗୋଟିଏ ପଟେ ଜନ୍ମମାଟି ଅଭିମୁଖେ ଶହୀଦ ବୀର ଓଡ଼ିଆ ଯବାନଙ୍କ ପାର୍ଥିବ ଶରୀରକୁ ନିଆଯାଉଛି ଏବଂ ଆଉ ଗୋଟିଏ ପଟେ ଗୋଟେ ଶୋକାକୁଳ ପରିବେଶ ମଧ୍ୟ ସେଠି ଦେଖିବାକୁ ମିଳିଛି। ଘରେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଏବଂ ସବୁଠୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କିଏ କାହାକୁ ସାନ୍ତ୍ୱନା ଦେବ? କିଏ ପୁଅକୁ ହରେଇଛି, କିଏ ଭାଇକୁ ହରେଇଛି, କିଏ ସ୍ୱାମୀକୁ ହରେଇଛି, ତ ଗୋଟେ ଏଭଳି ସ୍ଥିତି। ଆଉ ଗୋଟିଏ ପଟେ ଗାଁରେ ମଧ୍ୟ ଯାହାକି ତାଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯିବାର ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ। ସମସ୍ତେ ଉପସ୍ଥିତ ମଧ୍ୟ ଅଛନ୍ତି, ଗାଁ ଲୋକେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି। ଗୋଟିଏ ପଟେ ଗାଁ ଲୋକେ ଗର୍ବ ଅନୁଭବ କରୁଛନ୍ତି ଯେ ଗାଁର ପୁଅ ଦେଶ ମାତୃକା ପାଇଁ ଶହୀଦ ହେଇଛି, କିନ୍ତୁ ଆଉ ଗୋଟିଏ ପଟେ ଦୁଃଖ ବି କରୁଛନ୍ତି ଯେ କିଭଳି ଭାବରେ ଦେବାଶିଷ ସେଇ ଗାଁର ପୁଅ ଥିଲେ ଏବଂ ସେ ଅଚାନକ ତାଙ୍କର ଏଭଳି ଶହୀଦ ହେଇଯିବା ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। କାରଣ ସେ ଯେତେବେଳେ ବି ଗାଁକୁ ଆସନ୍ତି, କିଛି ନା କିଛି ପ୍ରତିଶ୍ରୁତି ଦିଅନ୍ତି ବା ପୁଣି ଥରେ ଆସିଲେ ପୁଣି କିଛି କାମ କରିବେ, ଏଭଳି ଗୋଟିଏ ପ୍ରତିଶ୍ରୁତି ଥାଏ। କିନ୍ତୁ ଏଥର ଆଉ ଫେରିଲେନି ଦେବାଶିଷ, ତାଙ୍କ ପାର୍ଥିବ ଶରୀର ଗାଁକୁ ଆସୁଛି, ଯାହା ବର୍ତ୍ତମାନ ସମୟରେ ଘରର ଚିତ୍ର ବି ଆମେ ଦେଖାଉଥିଲୁ ଯେ ଗୋଟେ ଶୋକାକୁଳ ପରିବେଶ ଯେମିତି ଘରେ ଦେଖିବାକୁ ମିଳିଛି। ତ ଯାହା ଆପଣଙ୍କୁ ଦୁଇଟି ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର, ଯେତେବେଳେ ସକାଳୁ ଭୁବନେଶ୍ୱର ବିମାନ ବନ୍ଦରରେ ଶହୀଦ ବୀର ଓଡ଼ିଆ ଯବାନ ଦେବାଶିଷ ବିଶ୍ୱାଳଙ୍କ ପାର୍ଥିବ ଶରୀର ପହଞ୍ଚିଥିଲା। ତାପରେ ବିମାନ ବନ୍ଦରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା, ଯାହାକି ରାଜ୍ୟପାଳ ମଧ୍ୟ ରହିଥିଲେ, ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏଥିସହିତ ରାଜ୍ୟ ସରକାରଙ୍କ ମନ୍ତ୍ରୀ ମଧ୍ୟ ରହିଥିଲେ, ତା ବାଦ ମେୟର ମଧ୍ୟ ରହିଥିଲେ, ବିଜେପି ରାଜ୍ୟ ସଭାପତି ରହିଥିଲେ, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ବି ରହିଥିଲେ। ଏଥିସହିତ ଶହୀଦ ଦେବାଶିଷଙ୍କ ପତ୍ନୀ ଓ ପରିବାର ବି ବିମାନ ବନ୍ଦରରେ ପହଞ୍ଚିଥିଲେ। ତେବେ ଏଠାରେ ବିମାନ ବନ୍ଦରରେ ଶହୀଦକୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ତେବେ ଏହାପରେ ତାଙ୍କ ପାର୍ଥିବ ଶରୀରକୁ ବର୍ତ୍ତମାନ ଜନ୍ମମାଟି ଅଭିମୁଖେ ନିଆଯାଇଛି ଆଉ ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ।